ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋ ବାଇଡେନ, ମୋଦି ଜଣାଇଲେ ଶୁଭେଚ୍ଛା। ଦିଲ୍ଲୀ ଚାଷୀ ଆନ୍ଦୋଳନରେ ନୂଆମୋଡ଼, ଆଇନକୁ ଦେଢ଼ବର୍ଷ ସ୍ଥଗିତ ରଖିବାକୁ ସରକାରଙ୍କ ପ୍ରସ୍ତାବ। ରାଜ୍ୟରେ ପୁଣି ବଢ଼ିଲା ବସ୍‌ଭଡ଼ା। ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୂଳପତି ସମେତ ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପୂର୍ବରୁ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନ୍ୟୁଜ୍କୁ ଫେସବୁକ୍ରେ ଦେଖୁଥିଲେ ଆମ ପେଜ୍କୁ ଫଲୋ, ଲାଇକ୍ କରନ୍ତୁ। ଏଥର ଜାଣିବା ବସ୍ ଭଡ଼ା ବୃଦ୍ଧି ସମ୍ପର୍କରେ। ରାଜ୍ୟ କରୋନା ମହାମାରୀ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାର ଆଜି ପୁଣି ଥରେ ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ବସ୍ ଭଡ଼ାରେ କିଲୋମିଟର ପିଛା 1ରୁ 2 ପଇସା ବୃଦ୍ଧି ଘଟିଛି। ସାଧାରଣ ଯାତ୍ରୀବାହୀ ବସ୍ ଭଡ଼ା କିମି ପିଛା 73 ପଇସା ଥିବାବେଳେ ତାହା 74 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 76 ପଇସା ବଦଳରେ 77 ପଇସା, ଡିଲକ୍ସ ବସ୍ ଭଡ଼ା 107 ପଇସା ବଦଳରେ 109 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 129 ପଇସା ବଦଳରେ 131 ପଇସାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଡିସେମ୍ବର 7 ତାରିଖରେ ରାଜ୍ୟ ସରକାର ବସ୍ ଭଡ଼ାରୁ 1ରେ 2 ପଇସା ବୃଦ୍ଧି କରିଥିଲେ। ଡିଜେଲ ଦର ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଏହି ବସ୍ ଭଡ଼ା ବୃଦ୍ଧି କରିଥିବା କହିଛନ୍ତି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜୋ ବାଇଡେନ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥପାଠ କରାଇଛନ୍ତି। ଏହାସହ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। କମଳା ହାରିସ୍ ହେଉଛନ୍ତି ପ୍ରଥମ ମହିଳା ତଥା ଅଶ୍ୱେତ ଉପରାଷ୍ଟ୍ରପତି। ଆଗକୁ ଦେଖନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବର ୱାଶିଂଟନ ଡିସିର କିଛି ଆଖି ଝଲସା ଦୃଶ୍ୟ। ଅପରପକ୍ଷରେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ ହେବା ନେଇ ମୋଦି ଆଶାବାଦୀ ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଜୋ ବାଇଡେନଙ୍କୁ ମୋର ଶୁଭେଚ୍ଛା। ଭାରତ ଏବେ ତାଙ୍କ ସହ ମିଶି ଆଗକୁ କାମ କରିବ ବୋଲି ମୋଦି ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଚାଷୀ ସଂଗଠନ ଓ ସରକାରଙ୍କ ମଧ୍ୟରେ କୃଷି ଆଇନକୁ ନେଇ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ବାଟ ଫିଟିଛି। ଆଜି ଚାଷୀ ସଂଗଠନ ପ୍ରତିନିଧିଙ୍କ ସହ ଆଲୋଚନା କରିବା ବେଳେ ନିକଟରେ ଆସିଥିବା ତିନିଟି ଯାକ କୃଷି ଆଇନକୁ ଆଗାମୀ ଦେଢ଼ ବର୍ଷ ପାଇଁ କାର୍ଯ୍ୟକାରୀ ନ କରିବା ପାଇଁ କେନ୍ଦ୍ର ସରକାର ରାଜି ଥିବା କହିଛନ୍ତି। ଏପରିକି ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବୈଠକ ପରେ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 22 ତାରିଖରେ ପୁଣି ଚାଷୀ ସରକାରଙ୍କ ଆଲୋଚନା ରହିଛି। ଆଗକୁ ନ୍ୟୁଜ୍ ଷ୍ଟପେଜ ରହିଛି ସଂକ୍ଷିପ୍ତ ସମାଚାର। ଗୁରୁବାରଠାରୁ ସ୍ୱାଭାବିକ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଦୈନିକ ପ୍ରାୟ 30,000 ଭକ୍ତ କରିପାରିବେ କାଳିଆ ଦର୍ଶନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହ ଗିରଫ ସଂଖ୍ୟା 4କୁ ବୃଦ୍ଧି। ବିବାଦରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ବୋହୂଙ୍କ ନାଁରେ ଅଭିଯୋଗ। ଛୁଟିରେ ରହି ନେଇଛନ୍ତି 2 ବର୍ଷର ଦରମା। ଲୋକାୟୁକ୍ତଙ୍କୁ ଫେରାଦ ହୋଇଛନ୍ତି ଆରଟିଆଇ କର୍ମୀ। ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି, 4 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ପ୍ରତି ଦିଲ୍ଲୀସ୍ଥିତ ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି ପ୍ରଫେସର ମିତ୍ତଲ। ନୟାଗଡ଼ ବହୁଚର୍ଚ୍ଚିତ ଯଦୁପୁର ପରୀ ହତ୍ୟା ମାମଲାର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଗଲା। ଅଭିଯୁକ୍ତ 16 ବର୍ଷରୁ ଅଧିକ ଓ 18 ବର୍ଷରୁ କମ୍ ହୋଇଥିବାରୁ ସ୍ଥାନାନ୍ତର ହୋଇଛି ମାମଲା। ଏଣିକି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ବଦଳରେ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ମାମଲାର ଶୁଣାଣି। 26 ଜାନୁଆରୀରୁ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ ଆଦିବାସୀ ମେଳା। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ମେଳା। ଫେବୃଆରୀ 9 ତାରିଖରେ ହେବ ଉଦଯାପିତ। ଖାଦ୍ୟ ନାଁରେ ଥମୁନି ବିଷ ବେପାର। ରାଜଧାନୀ ଉପକଣ୍ଠ ପାହାଳରେ ଜବତ ହେଲା ପୋକ ସାଲୁବାଲୁ ଆଚାର ସାଙ୍ଗକୁ ସସ୍। ପୋଲିସ ଫୁଡ୍ ସେଫ୍ଟି ବିଭାଗର ଚଢ଼ଉ, କାରଖାନା ସିଲ୍, ପରୀକ୍ଷା ପାଇଁ ପଠାଗଲା ନମୁନା। ପରଲୋକରେ ଲୋକପ୍ରିୟ ଅଭିନେତା ରବି ମିଶ୍ର। ଗୋପାଳ ରହସ୍ୟ ଓ ଅନେକ ବଡ଼ ବଡ଼ ଫିଲ୍ମରେ ହାସ୍ୟ ଅଭିନେତା ଭାବେ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଥିଲେ। ଖଲିକୋଟ ସୁମଣ୍ଡଳ ବସଷ୍ଟାଣ୍ଡ ନିକଟରେ ଗୁଳି କରି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ 20 ରାଉଣ୍ଡ ଗୁଳି ମାରିଥିଲେ 3ରୁ 4 ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ କୋଦଳା ପୋଲିସର ତନାଘନା। ଜଙ୍ଗଲ ବିଭାଗର ଦୁଇ ଅଧିକାରୀ, କୁଳଡିହା ବନ୍ୟପ୍ରାଣୀ ରେଞ୍ଜର ସହକାରୀ ବନ୍ୟ ସଂରକ୍ଷକ ଲକ୍ଷ୍ମଣ ପ୍ରଧାନ ଓ ସୁନ୍ଦରଗଡ଼ ବିଶ୍ରା ରେଞ୍ଜର ଭରତ କୁମାର ଘଡ଼େଇଙ୍କୁ ବାଧ୍ୟତାମୂଳକ ଅବସର। କର୍ତ୍ତବ୍ୟରେ ଅବହେଳା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏକ ବିରଳ ଧଳା ପେଚା ବାଲେଶ୍ୱର ଜିଲ୍ଲା ବାଳିପାଲ ବ୍ଲକରୁ ଉଦ୍ଧାର ହୋଇଛି। କଛୁଆପଡ଼ା ଗାଁର ବାଦଲ ଟୁଡୁଙ୍କ ବାଡ଼ି ପଛପଟୁ ଏହି ପେଚାକୁ ଉଦ୍ଧାର କରାଯାଇଛି। ନେତାଜୀ ସୁଭାଷ ବୋଷଙ୍କ ନାଁରେ ନାମିତ ହେଲା ଟ୍ରେନ୍। ଭାରତୀୟ ରେଳ ମନ୍ତ୍ରାଳୟ ମଙ୍ଗଳବାର ହାୱଡ଼ା କାଲକା ମେଲ୍ ଟ୍ରେନ୍ର ନାଁ ବଦଳି ଏହାକୁ କରିଦେଇଛନ୍ତି ନେତାଜୀ ଏକ୍ସପ୍ରେସ୍। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରେଲୱେ ବୋର୍ଡର ଡେପୁଟି ଡିରେକ୍ଟର ରାଜେଶ କୁମାର। ଚାଷୀଙ୍କ ଟ୍ରାକ୍ଟର ରାଲି ନେଇ ସୁପ୍ରିମକୋର୍ଟର ଶୁଣାଣି। ରାଲି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ। ଦିଲ୍ଲୀ ପୋଲିସର ନିର୍ଦ୍ଦେଶନାମା ଜାରି କରିବାର ଅଧିକାର ଅଛି କହିଲେ ସୁପ୍ରିମକୋର୍ଟ। -14 ଡିଗ୍ରୀରେ ବରଫ ପାଣିରେ ବୁଡ଼ ପକାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁଟିନ ମସ୍କୋର ବରଫ ନିର୍ମିତ ହ୍ରସରେ ବୁଡ଼ ପକାଉଥିବାର ଏହି ଫଟୋକୁ ରୁଷିଆନ ରାଜ୍ୟ ଟେଲିଭିଜନ ପ୍ରସାରଣ କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପର୍ବ ଫିସ୍ ଡେ ବା ଇପିଫନି ପାଳନ ପାଇଁ ପୁଟିନ ଏହି ବୁଡ଼ ପକାଇଥିବା ଜଣାପଡ଼ିଛି।
ଆପଣ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।